ସ୍ୱାମୀ, ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ଉପସଭାପତି।
ଏ ଯେଉଁ ପାଇପ୍ ଲାଇନ୍ ଯୋଗୁଁ ଯେଉଁ ମାଲ ପରିବହନ ହେବ, ଆପଣଙ୍କର କ'ଣ କ୍ଷତି ହେବ?
ଦେଖନ୍ତୁ ଆଜ୍ଞା, ପାଇପ୍ ଲାଇନ୍ ଯୋଗେ ଯେଉଁଟା ଲୁହାପଥର ପରିବହନ ହେବ, ଏଟା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ବିରୋଧ କରିବାର କାରଣ ଏହା ହେଲା ଯେ ଗୋଟେ ଗାଡ଼ି ଚାଲିଲେ ରାସ୍ତାରେ ଆମର ବ୍ୟବସାୟ ମଧ୍ୟ ହୁଏ, ଆମ ଡ୍ରାଇଭର ହେଲ୍ପରମାନଙ୍କର ବ୍ୟବସାୟ ହୁଏ, ଟ୍ରାନ୍ସପୋର୍ଟର ଭାଇମାନଙ୍କର ବ୍ୟବସାୟ ହୁଏ ଏବଂ ଛୋଟ ବଡ଼ ଦୋକାନୀମାନଙ୍କର ବ୍ୟବସାୟ ହୁଏ। ଏବଂ ଏ ଅଞ୍ଚଳରେ ଚାଷବାସ କିଛି ନାହିଁ, ଗାଡ଼ି ଉପରେ ହିଁ ଡିପେଣ୍ଡ। ଗାଡ଼ି ଉପରେ ହିଁ ଏଇଠି ସବୁ ଅଞ୍ଚଳରେ ପଇସାର ସମସ୍ତଙ୍କ ପାଖରେ ପହଞ୍ଚେ। ଏବଂ ଯଦି ପାଇପଲାଇନ୍ ଲୁହାପଥର ଯଦି ଆମର ପରିବହନ ହେଉଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେବ, ଏଠିକାର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। ସେଥିପାଇଁ ଆମେ ଦୃଢ଼ତା ସହିତ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଯଦି କମ୍ପାନୀ ନ ମାନେ, ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ ଏବଂ ଯଦି ସେମାନେ ଆଉ ଥରେ ବି ନ ମାନନ୍ତି, ଆମେ ଜୀବନ ପ୍ରତି ବି ଯଦି ଆମର ବାଧା ଆସିବ, ତା ପାଇଁ ବି ଆମେ ଜୀବନ ଲଗାଇବା ପାଇଁ ବି ରେଡ଼ି ଅଛୁ। କିନ୍ତୁ ପାଇପ୍ ଲାଇନ୍କୁ ଆମେ ହେବା ପାଇଁ ଦେବୁ ନାହିଁ।
ଭଦ୍ରାସାହି ଟ୍ରକ୍ ସଂଘର ସହ ସମ୍ପାଦକ ଇନ୍ଦ୍ରଜିତ ବାରିକ।
ଯାହା ଆମେ ଦେଖିବାକୁ ପାଉଛୁ, ଯେଉଁ ପାଇପ୍ ଯୋଗେ ବର୍ତ୍ତମାନ ମାଲ ପରିବହନ ହେବ, ଆପଣଙ୍କ ଟ୍ରକ୍ ମାଲିକମାନଙ୍କର କ'ଣ କ୍ଷତି ହେବ ଏଥିରେ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ତ ସମସ୍ତେ ଜାଣିଛନ୍ତି, ସାଧାରଣ ଆଲୋଚନା ଖଣିବହୁଳ ଜିଲ୍ଲା ଭାବରେ ତାର ପରିଚୟ। ଆଜି କେନ୍ଦୁଝର ଜିଲ୍ଲାର ହଜାର ହଜାର ଯୁବକମାନେ, ଯେଉଁମାନେ ରୋଜଗାର ନାହିଁ ତାଙ୍କର ପାଖରେ, ବେରୋଜଗାର ଅଛନ୍ତି, ରୋଜଗାର ବିଚ୍ଛିନ୍ନ ଅଛନ୍ତି, ସେମାନେ ଋଣ ନେଇ ଟ୍ରକ୍ ମାଧ୍ୟମରେ ତାଙ୍କର ଜୀବିକା ମେଣ୍ଟାଉଛନ୍ତି। ଇଏ ହେଉଛି ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଜଡ଼ିତ ଅଛନ୍ତି ଖଣି ସହିତ। ପରୋକ୍ଷ ଭାବରେ ଆମର ଛୋଟ ଛୋଟ ପାନ ଦୋକାନ କହିବା ଆମେ, ଛୋଟ ଛୋଟ କ୍ଷୁଦ୍ର ବେପାରୀମାନଙ୍କୁ ନେଇକି ବଡ଼ ବଡ଼ ବେପାରୀମାନେ ମଧ୍ୟ ଏଇ ଖଣି ଆକାରରେ ନିଜର ଜୀବିକା ମେଣ୍ଟାଉଛନ୍ତି। ଆଗାମୀ ଦିନରେ ଯେଉଁ ବାହାର ରାଜ୍ୟର ଯେଉଁ ଶିଳ୍ପପତିମାନେ, ନୂଆ ଲିଜ୍ଧାରୀମାନେ ଆସି ଅଞ୍ଚଳରେ ବେପାର ବାଣିଜ୍ୟ କରିବା ପାଇଁ ଆସିଛନ୍ତି, ଅନେକ ଆଶା ସ୍ୱପ୍ନ ଆମକୁ ଦେଇଥିଲେ ସତ, କିନ୍ତୁ ଆଜି ସେମାନେ ସଡ଼କ ପଥରେ ପରିବହନ ପରିବର୍ତ୍ତେ ସେମାନେ ପାଇପ୍ ଯୋଗେ ପରିବହନ କରିବା ପାଇଁ ତାଙ୍କର ଯେଉଁ ନୂତନ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିରେ କେନ୍ଦୁଝର ଜିଲ୍ଲାର ହଜାର ହଜାର ଟ୍ରକ୍ ମାଲିକମାନଙ୍କର ପରିବାର, ତାଙ୍କର ସହିତ ଜଡ଼ିତ ଥିବାର ଡ୍ରାଇଭର, ହେଲ୍ପର, ମେକାନିକ୍ ଆଉ ପାଞ୍ଚଟା ପରିବାର ଏ ରସାତଳକୁ ଯିବା ପାଇଁ ଯାଉଛି। ତାଙ୍କର ଜୀବିକା ସବୁଦିନ ପାଇଁ ସେମାନେ ହରାଇବା ପାଇଁ ଯାଉଛନ୍ତି।
କ'ଣ ପଦକ୍ଷେପ ରହିବ ତାହେଲେ?
ଏ ସମ୍ବନ୍ଧରେ ଆମେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆମେ ଲିଖିତ ଏବଂ ମୌଖିକ ଭାବରେ ଶହ ଶହ ହଜାର ହଜାର ଜନ ଆକ୍ରୋଶର ରୂପ ଆପଣମାନେ ଦେଖିଥିବେ। ଆମେ ଲିଖିତ ମୌଖିକ ଭାବରେ ଆମେ ଦେଇଥିଲୁ, ଏ ସମ୍ବନ୍ଧରେ ଅବଗତ କରିଥିଲୁ। ସେ ଆମକୁ ଆଶାନୁରୂପ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଏହାର ଉଚିତ ପଦକ୍ଷେପ ନିଆଯିବ ବୋଲି। ଯଦି ଆଗାମୀ ଦିନରେ ଏ ପଦକ୍ଷେପ ଯଦି ଆମକୁ ଯୁକ୍ତିଯୁକ୍ତ ଶାନ୍ତି ଶୃଙ୍ଖଳା ଭାବରେ ନ ମିଳିପାରେ, ତାହେଲେ ଆମେ ପୁଣି ଥରେ ବାଧ୍ୟ ହେବୁ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ, ଏହାର ଉଚିତ ପଦକ୍ଷେପ କେମିତି ଆଗାମୀ ଦିନରେ ଠିକ୍ ହେଇପାରିବ, କେମିତି ଟ୍ରକ୍ ମାଲିକମାନେ ତାଙ୍କର ଜୀବିକାକୁ ଠିକ୍ ଭାବରେ ମେଣ୍ଟାଇ ପାରିବେ, ଏ ସ୍ୱାର୍ଥ ନେଇ ଆମେ ପୁଣି ଓହ୍ଲେଇବୁ।